ଜଗନ୍ନାଥ ବନ୍ଧୁମାନେ, ଆଜି ବିଚ୍ ଫେଷ୍ଟିଭାଲର ସେକେଣ୍ଡ ଦିନ। ଆଜି ଆମେ ଆସି ପହଞ୍ଚି ଯାଇଛୁ ମେଳାରେ। ମେଳାରେ ଫାଷ୍ଟ ଆଜିକାର ମୁଖ୍ୟ ଯୋଉ ଆମର ହୀରା ଭାଇ ଅଛନ୍ତି, ମେଳାରେ ଯୋଉ ଅର୍ଗାନାଇଜିଂ କମିଟିର ମେମ୍ବର ଅଛନ୍ତି, ଗଙ୍ଗୁଭାଇ ଅଛନ୍ତି, ସଞ୍ଜୁଦା ଅଛନ୍ତି, ତାଙ୍କ ସାଙ୍ଗରେ ଆଜି ଟିକେ ପଚାରି ବୁଝିବା କେମିତି କଣ ଆଜିକାର ମେଳାରେ କଣ ପ୍ରୋଗ୍ରାମ ରହିଛି, ଆଜିକା ମେଳାର କଣ ପ୍ରଦର୍ଶନୀ, କଣ ଆକର୍ଷଣ ରହିଛି, ଆଜି ବୁଝିବା। ପ୍ରଥମେ ଆମେ ସଞ୍ଜୁ ଭାଇ ପାଖରୁ ଆରମ୍ଭ କରିବା। ସଞ୍ଜୁଦା, ଆଜିକା ମେଳା ପାଇଁ କିଛି ଗୋଟେ କୁହ, ଆମ ଲୋକମାନେ ଯୋଉ ଦେଖୁଛନ୍ତି, ଆମ ସବସ୍କ୍ରାଇବର ଭାଇମାନେ।
ପହରଦିନ ତ ବହୁତ ବର୍ଷା ହେଇଥିଲା, ଆମେ ଭାବିଲୁ ମେଳା ହେଇପାରିବ। ଷ୍ଟଲ୍ ବି ଆମର ସବୁ ଫୁଲ୍ ହେଇଗଲାଣି ଆଉ ଦୋକାନ ବି ବହୁତ ଆସୁଛନ୍ତି, ଲୋକ ଏନ୍ଜୟ ବି କରୁଛନ୍ତି, କିଛି ଅସୁବିଧା ନାହିଁ।
ଶୁଣିଲେ ସଞ୍ଜୁଦା ମୁହଁରୁ, ଏବେ ଶୁଣିବା ଗଙ୍ଗାଇ ପାଖରୁ। ଗଙ୍ଗାଇ, କୁହ ମେଳା ବିଷୟରେ, ଆଜିକା ମେଳା ବିଷୟରେ ତମେ କିଛି କୁହ।
ମେଳା ତ ଭଲ ଚାଲିଛି। ଆମେ ତ ବହୁତ ଟେନସନ୍ ଥିଲେ ବର୍ଷା ପାଇଁ, ଯାହା ଭଗବାନ ଚାନ୍ଦିପୁର ପାଇଁ ଖରାପ ଇଏ ଥିଲା। ମେଳା କିଛି ଖରାପ ହେଇନି। ଆଉ ଏ ବର୍ଷ ତ 2024, 24 ବର୍ଷ ହେଲା, ଆଉ 25 କି ତ ସିଲଭର ଜୁବଲି ଅଛି। ଆମେ ଚାନ୍ଦିପୁରର ବି ପଞ୍ଚାୟତ ତରଫରୁ ଆଉ ଚାନ୍ଦିପୁର ଗ୍ରାମବାସୀ ତରଫରୁ ଆମେ ସିଲଭର ଜୁବଲିଟାକୁ ଆମେ ଭାବିଛୁ ବହୁତ ବଡ଼ ଆକାର କରିବା ପାଇଁ, 6 ଦିନ କରିବୁ। ତେବେ ବି ସମସ୍ତଙ୍କର ସହଯୋଗ ଅଛି। ମେଳା ବି ବହୁତ light, sound, decoration beach committee ଯେଉଁ କରିଛନ୍ତି, ମାନେ ଅନେକ ଗୁଣର ବେଟର୍ ଅଛି। ପବ୍ଲିକ୍ ବି ଭଲ ଏନ୍ଜୟ କରୁଛନ୍ତି। ଷ୍ଟଲ୍ ବି ଆମର ବହୁତ ଲାଗିଛି, କୌଣସି ଷ୍ଟଲ୍ ମାନେ ବାକି ନାହିଁ। ରାଜସ୍ଥାନଠୁ ନେଇକି ଆମର ବାଲେଶ୍ୱରଠୁ ନେଇକି ଭଦ୍ରକ ନେଇକି ପାଖାପାଖି ବହୁତ ଅଞ୍ଚଳରୁ, ବାରିପଦା, କେଉଁଝର, ମୟୂରଭଞ୍ଜ ଷ୍ଟଲ୍ ସବୁ ମାନେ ଭେରାଇଟିରୁ ଆସିଛନ୍ତି। ଆଉ 2025ଟାକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ନେବା ପାଇଁ ଚାହୁଁଛୁ। ପବ୍ଲିକ୍ ଦର୍ଶକ ବି ବହୁତ ମାନେ ଆକର୍ଷଣ ବି ଅଛି ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲଟାକୁ। ଆମେ ପଞ୍ଚାୟତ ତରଫରୁ ଆଉ ଗାଁ ତରଫରୁ, ପବ୍ଲିକ୍ ତରଫରୁ ସବୁଥିରେ ଆମେ ତାକୁ ଆଗେଇ ଇଏକୁ 2025 କି ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ। ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲଟା ଆମ ଚାନ୍ଦିପୁର ପଞ୍ଚାୟତରୁ 60% ମେମ୍ବର ତାକୁ ଇଣ୍ଟରେଷ୍ଟ ଦେଇକି ସହଯୋଗ କରିକି ସିଲଭର ଜୁବଲିଟାକୁ ଆଗେଇ ନେବା।
ହଉ, ଏବେ ଗଙ୍ଗାଇ ମୁହଁରୁ ଶୁଣିବା ପରେ ଆମେ ଆସିଷ୍ଟାଣ୍ଟ ସେକ୍ରେଟାରୀ ରହିଛନ୍ତି ଆମ ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ, ତାଙ୍କ ମୁହଁରୁ କିଛି, ହୀରାଇ ତାଙ୍କ ନାମ, ତାଙ୍କ ପାଖରୁ ଆମେ କିଛି ଶୁଣିବା ମେଳା ବିଷୟରେ। ଏ ବର୍ଷ କେମିତି ହଉଛି, କାଲି କେମିତି ଥିଲା, ଆଜି କେମିତି ହଉଛି, ଆଗାମୀ କାଲି ପରଦିନ କେମିତି ମେଳା ରହିବ, ତା ସାଙ୍ଗକୁ ଯୋଉ ଆଗାମୀ ବର୍ଷ ଆମର ସିଲଭର ଜୁବଲି ରହିଛି ସେଟା କେମିତି ରହିବ, ତା ବିଷୟରେ ପଚାରି ବୁଝିବା। କୁହନ୍ତୁ।
ଆମ ସିଲଭର ଆଗ ଆର ବର୍ଷ ହବ, ତା ପାଇଁ ଆମେ 6 ମାସ ଆଗରୁ ପ୍ରିପାରେସନ କରିବା ବିଚ୍ ଫେଷ୍ଟିଭାଲ।
ପାଖକୁ ପଳେଇ
ତାପରେ ଆଗ ବର୍ଷ ଆଣିବାର ଅଛି ଗୋବିନ୍ଦା ନାଥ ସଞ୍ଜୟ ଦାସ, ଏଇ ଚାଲିଛି ଏବେ। ତାପରେ କଣ ଡିସାଇଡ୍ ହବ ଆମେ ଏବେ ଜାଣିନେ, ସେଟା ଆମେ ଆର ବର୍ଷ ହଲିଉଡ କିଛି ମଗେଇବା। ଆଉ କିଛି ଫେଷ୍ଟିଭାଲ ଚାଲିଛି, ଷ୍ଟଲ୍ ବି ଲାଗିଛି, ସବୁ ଭିଡ଼ ବି ହଉଛି, ଦୋକାନ ବେପାର ଚାଲିଛି। ଆଉ ବ୍ରେକ୍ ଡ୍ୟାନ୍ସ ବି ଅବିକା ଫିଟିଂ ଚାଲିଛି ଆମର, ଆଜି ସୁଦ୍ଧା ହେଇଯିବ। ଏଗୁଡ଼ା ସବୁ ଚାଲିଛି ଆଉ ଷ୍ଟେଜ
ମାନେ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ ହେଇଯାଇଥିଲା।
ପ୍ରୋବ୍ଲେମ ଟିକେ ହେଇଥିଲା।
ବାକି କାଲି ଅପେକ୍ଷା ଆଜି ଲୋକ ବି ବେଶୀ ଅଛନ୍ତି, ତ ଆଶା କରେ ଆଗାମୀ 2 ଦିନ ଆହୁରି ଲୋକ ବେଶୀ ହେବେ, ଭଲ ପ୍ରୋଗ୍ରାମ ଅଛି। ତ ଆମ ସବସ୍କ୍ରାଇବର ଭାଇମାନଙ୍କ ପାଇଁ କିଛି କୁହ। ଏ ଭିଡ଼ିଓଟି ଦେଖନ୍ତୁ, ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ମେଳା ବୁଲନ୍ତୁ, ଆସନ୍ତୁ ମେଳା।
ପଶିଯାଇଛୁ ମେଳାରେ। ଦେଖନ୍ତୁ, ପ୍ରଥମେ ମୋ ଫେଭରେଟ୍ ଜିନିଷ ମଥୁରା କେକ୍ର ଷ୍ଟଲ୍ ଲାଗିଛି। ଲଙ୍କା ଚପ୍, ରସାବଳି, ତାପରେ ଷ୍ଟିମ୍ କେକ୍। ଦେଖିବା, ଖାଇବା ଆରମ୍ଭ ହେଇଯାଇଛି ଆମର। ଆଜି ଆମେ ସାଙ୍ଗମାନେ ସବୁ ମିଶିକି ଯାଇଥିଲୁ।
ମୋ ଫେଭରେଟ୍ ଜିନିଷ, ଯୋଉ ମେଳାକୁ ଯିବି ଏଟା କମ୍ପଲସରି ଖିଆଯିବ। ଯଦି ଷ୍ଟଲ୍ ଥିବ ଇଏ କମ୍ପଲସରି।
ଆଉ ଟେଷ୍ଟଟା କେମିତି ଲାଗୁଛି?
ଆମେ ଦେଖିବା।
ଭଞ୍ଜ ଟିକେ କହିବା।
ନା, ଆମେ ଦେଖିବା।
ନା, ଭଞ୍ଜ ଖାଇବ।
ଆମେ ଖାଇବା, ଆମେ ଦେଖିବା।
ଭଞ୍ଜ ଖାଇବନି ମନା କରୁଥିଲା, କିନ୍ତୁ ଭଞ୍ଜ ଖାଇବ। ନିତା ବି ଖାଇବ। ନିତା ମୁହଁରେ ଗୁଟକା ଅଛି, ସେ ଚେଷ୍ଟା କରୁଛି ଖାଇବା ପାଇଁ, କିନ୍ତୁ ସେ ଖାଇପାରୁନି, କାହିଁକିନା ଗୁଟକା ଦାମ 5 ଟଙ୍କା, ୟା ଦାମ 2.5 ଟଙ୍କା।
ନା, ତିନିଟାକୁ 20 ଯେ।
ତାହେଲେ ଗୋଟେ କ'ଣ ପଡ଼ିଯାଉଛି? 7 ଟଙ୍କା ବି କମ୍ ହେଉଛି, କିନ୍ତୁ 7 ଟଙ୍କା ଆମେ ଧରିବୁ, କାହିଁକିନା 50 ପଇସାର, ହଁ, ଖୁଚୁରା ବହୁତ ସମସ୍ୟା, 50 ପଇସାର ଦେଇହେବନି। ଆଉ ଦେଖନ୍ତୁ ମଥୁରା କେକ୍, ଯାହାକି ଆମ ନଣ୍ଟୁ ବାବୁର ବହୁତ ପସନ୍ଦ ମଥୁରା କେକ୍।
ଆହୁରି ଆଇଟମ୍ ଅଛି, ସେଗୁଡ଼ା ବାହାରିଲେ ସେମାନେ ଖାଇବେ, ସେଟା କହୁନାହାନ୍ତି। ତମ ଫେଭରେଟ୍ ଜିନିଷ ଆସିଯାଇଛି, ସିଏ ଆଉ କିଛି ଶୁଣୁନି, ଉଡ଼େଇ ଦେଇଯାଉଛି। ଆଁ ଗରମା ଗରମ ନା ମଜା ଲାଗୁଛି, ମୁଁ ବି ଖାଉଛି। ଭଞ୍ଜ ତ କିଛି ଶୁଣୁନି, ସେ ଫୁ ଫା କରି ଓ।
ଯାହାକି ଗରମ ଥଣ୍ଡା ଟାଇମର ଗରମ ଗରମ।
ଆଉ ଜଣେ ଲିମ୍ବୁଜି ସାଙ୍ଗରେ କଥା ହଉଛି। ଲିମ୍ବୁଜି।
ଜୁଡୁଆ ଅଛି, ଜୁଡୁଆ।
ମୋ ଭାଗ୍ୟରେ ମୁଁ ସାନ ପଡ଼ିଛି, ମୁଁ କ'ଣ କରିବି, ଯାହାକି ଏମାନେ କେହି ଦେଲେନି।
ଭଞ୍ଜ କିଛି ଶୁଣୁନି ଦେ।
Like and subscribe, please, please support.
ଦେଖିବେ, କାଲି ଷ୍ଟଲ୍ ଗୁଡ଼ା ସବୁ ଫାଙ୍କା ଥିଲା, ଆଜି ସବୁ ଷ୍ଟଲ୍ ଭରି ଯାଇଛି। ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ହଉ, ସେ ମଥୁରା କେକ୍ ହଉ, ସବୁ ଷ୍ଟଲ୍ ଆଜି ଭର୍ତ୍ତି ହେଇଛି। ଲୋକ ବି କାଲିକା ଠାରୁ ଅଧିକ ଭିଡ଼। ଆମର ଲୋକାଲ ପିଲାଙ୍କୁ ବୁଝିବା, କୁହ।
ହେଇ! ଦେଖି, ଆଜି ମେଳା ପାଇଁ କିଛି ଗୋଟେ କହ।
ଏନ୍ଜୟ କରୁଛେ, ନାଗଦୋଳି ଦେଖି ଦେଖି ଏନ୍ଜୟ କରୁଛେ।
ଏପଟେ ଦେଖ, ଆମର ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ଟ୍ୟାଙ୍କ, ଗନ୍ ସବୁ ଆଣିକି ରଖାହେଇଛି, ତା ଉପରେ ସବୁ କେମିତି ସବୁ ଚଢ଼ିକି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଏସବୁ ପ୍ରତିବର୍ଷ ଆମର ଯେଉଁ ମେଳା ଏକ୍ସପୋ ପଡ଼େ, ଚାନ୍ଦିପୁର ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ ହେଇଯାଉ, ଏସବୁରେ ଆମର ଯେତିକି ସବୁ ଜିନିଷ ଥାଏ ପ୍ରତିରକ୍ଷା ବିଭାଗର, ସବୁ ଡିସପ୍ଲେ ହେଇଥାଏ। ଏଟା ITR missile park ହେଇପାରେ ବା PXର ଏଇସବୁ ଯେଉଁ ରଖିଛି, ରଖାହେଇଛି ସବୁ, ସେନକୋ ଟ୍ୟାଙ୍କ ହେଇଯାଉ ବା କ'ଣ କ'ଣ ସବୁ ଗନ୍ ସବୁ ରଖାହେଇଛି, ସବୁ ଆପଣ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ ଗୋଟେ ଗନ୍। ଆପଣମାନେ କେଉଁଠି ଏସବୁ ପ୍ରଦର୍ଶନୀ ଦେଖିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଇ ଲାଇଟିଂ ତଳ ଦେଇ ଆମେ ପ୍ରବେଶ କରିଚାଲିଛୁ ଆଜିକାର ପ୍ରୋଗ୍ରାମ ଦେଖିବା ପାଇଁ। ଆଜି ଦେଖିପାରୁଥିବେ, କାଲିକା ଅପେକ୍ଷା ଲୋକ ମଧ୍ୟ ଆଜି ବେଶୀ ଜଣାପଡ଼ୁଛି। ଏଇ ଦେଖନ୍ତୁ ଆଶା ଫ୍ୟାମିଲି ରେଷ୍ଟୁରାଣ୍ଟ, ଗରମ ଗରମ ମୋମୋଜ, ଗୋଟେ ହ୍ୟାଣ୍ଡବ୍ୟାଗ୍ ଦେଖିପାରୁଥିବେ। ସେପଟେ କାଲି ନାଗରଦୋଳି, ଆପଣଙ୍କର ରାମଦୋଳି ଯେଉଁ ଫିଟିଂ ହେଇନଥିଲା, ଆଜି କିନ୍ତୁ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆପଣମାନେ ଆଉ ଲେଟ୍ କରନ୍ତୁନି, ଶୀଘ୍ର ଆସି ଆମ ମେଳାକୁ ଏନ୍ଜୟ କରନ୍ତୁ। ଗରମ ଜଲେବି ରାଜସ୍ଥାନର। ଆମର ଅତିଥି ବୃନ୍ଦ ସବୁ ଆସିକି ବସିଯାଇଛନ୍ତି ଷ୍ଟେଜରେ। କିଛି ସମୟ ମଧ୍ୟ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି ଆମର। ଦେଖିପାରୁଥିବେ, ଆଜି ଲୋକ ମଧ୍ୟ ପ୍ରବଳ ହେଇଛନ୍ତି।
वाह, क्या डांस था यार, झूमते खड़ा गया तो मेरा। Thank you so much. ପୁରା ସମସ୍ତେ ରେଡି ଅଛନ୍ତି ଆଉ ଖାଲି ବାକି ରହିଲା ଆମର ପରଫର୍ମାନ୍ସ ଦେବା ପାଇଁ। ତ ଆଉ ଜଷ୍ଟ କିଛି ସମୟ ପରେ ଆପଣମାନଙ୍କ ସାମ୍ନାରେ ପୁରା ଅର୍କେଷ୍ଟ୍ରା ଟିମ୍ ଧୁମାଯିବ ତାର ଭେରାଇଟି ଅଫ ଡାନ୍ସ ଆଣ୍ଡ ସଙ୍ଗ ନେଇକି। ସୋ ମୁଁ ଚାହିଁବି ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ଗୋଟେ ବହୁତ ହି ଜବରଦସ୍ତ ଡାନ୍ସ ପରଫର୍ମାନ୍ସ ନେଇ ଆସନ୍ତି on the only one, the Fakir Mohan Artistic and Craft Dance Academy. So please put your hands together for the ତାଳି ବାଜିବ। Please welcome my brother, my dear Mr. Tushar Rajan Sayer.
ଭିଡ଼ିଓଟିକୁ ଭଲ ଲାଗିଲେ ज़्यादा से ज़्यादा ସେୟାର କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।